ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଏବେ ବର୍ତ୍ତମାନ ପାଇଁ ଭାରତ ସହିତ ଆମ ଓଡ଼ିଶାର ବିଧାନସଭା ସହିତ ସାଧାରଣ ଇଲେକ୍ସନ୍ ଅନୁଷ୍ଠିତ ହେଉଛି, ଯେଉଁଟାକି ମାର୍ଚ୍ଚ 16ରେ ଭାରତର ଇଲେକ୍ସନ୍ କମିଶନର ଆପଣ ଡେଟ୍ ଡିକ୍ଲେୟାର କରେ, ଯେଉଁଟାକି ଆମ ଭାରତର ସାତଟି ପର୍ଯ୍ୟାୟରେ ଲୋକସଭା ଅନୁଷ୍ଠିତ ହେବା ସହିତ ଆମ ଓଡ଼ିଶାର ଚାରିଟି ପର୍ଯ୍ୟାୟରେ ଆମର ବିଧାନସଭା ସହିତ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ସେ ଗୋଟେ ବଡ଼ କଥା କହୁଛନ୍ତି, ଏବେ ଯେଉଁ ଆମର ଭୋଟର ଭାଇମାନେ ଏବେ ସୁଦ୍ଧା ଭୋଟ କରିନାହାନ୍ତି, ଯେଉଁଟାକି ସେମାନେ ଚାହୁଁଛନ୍ତି ନୂଆ ଭୋଟର, ଆଉ ଯେଉଁମାନେ ଚାହୁଁଛନ୍ତି ନୂଆ ଭୋଟର ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଅଛି। ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ, ଆପ୍ଲାଏ କରିକି ମଧ୍ୟ ଭୋଟ ଦେଇପାରିବେ। ତେଣୁ ସେମାନେ କହୁଛନ୍ତି, ଆମ ଓଡ଼ିଶାର ଯେହେତୁ ଚାରୋଟି ପର୍ଯ୍ୟାୟରେ ଇଲେକ୍ସନ୍ ହେବ, ମେ 13 ଆଉ 20, 25 ଆଉ ଜୁନ୍ 1, ଚାରୋଟି ପର୍ଯ୍ୟାୟ। ସେ କହୁଛନ୍ତି ମେ 1 ସୁଦ୍ଧା ଯେଉଁ ନୂଆ ଭୋଟର ଆପଣ ଆପ୍ଲାଏ କରିବେ, ସେ 18 ବର୍ଷ ହେଇଥିବା ଦରକାର, ସେମାନେ ଯାଇକି ଆପଣଙ୍କର ଆପ୍ଲାଏ କରିପାରିବେ। ତେଣୁ ଆପଣ ଏଇଟା ହେଉଛି, ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ଭୋଟର ଯେଉଁ ଭୋଟର ସର୍ଭିସ୍ ପୋର୍ଟାଲ, ତାର ଭୋଟର ସର୍ଭିସ୍ ପୋର୍ଟାଲ ଆପଣଙ୍କର ଅଛି। ଦେଖନ୍ତୁ, ଲେଖା ହେଇଛି ନ୍ୟୁ ଭୋଟର, ନ୍ୟୁ ରେଜିଷ୍ଟ୍ରେସନ୍ ଓ ଜେନେରାଲ ଇଲେକ୍ସନ୍। ଆପଣ ଚାହିଁଲେ ଏହା ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ କେଉଁ ପୋର୍ଟାଲ ଆପଣ ଆପ୍ଲାଏ କରିବେ, ଗୋଟେ ଆପ୍ ଅଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି ଯେ କେଉଁଟାରେ ଆପଣ ଆପ୍ଲାଏ କରିବେ ଆଉ ଡାଉନଲୋଡ଼ ଆପଣ ବି କିପରି କରିବେ। ସେଇଟା ପରେ ଆମେ ଗୋଟେ ଭିଡ଼ିଓ ଏଠା କରିବା। ଏବେ ଆପ୍ଲାଏ ଯେଉଁ ଆପଣ କିପରି କରିବେ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇଦେବି। ତ ମୁଁ ବ୍ୟାକ୍ କରୁଛି। ବର୍ତ୍ତମାନ ଆପଣ ପ୍ଲେ ଷ୍ଟୋରକୁ ମୁଁ ଖୋଲୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ପ୍ଲେ ଷ୍ଟୋର ଖୋଲିଲି। ଆପ୍ଲାଏ କରିବେ, ଆପଣ ଯେଉଁ ଟାଇପ୍ କରିବେ ଭୋଟର ହେଲ୍ପଲାଇନ୍, ଭୋଟର ହେଲ୍ପଲାଇନ୍। ଦେଖନ୍ତୁ, ଏଇଟା ଇନଷ୍ଟଲ୍ କରିବେ। ମୁଁ ଇନଷ୍ଟଲ୍ କରୁଛି। ଏଇଟାରେ ଆପଣଙ୍କର ନୂଆ ଆପ୍ଲାଏ କରିବେ। ଓପନ୍ କରିବା। ଓପନ୍ ହେଲା ପରେ ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ ଆସିଗଲା। ମୋବାଇଲ ନମ୍ବର ଦେଉଛି, ଏଇଟା ଆପଣଙ୍କ ଲଗ୍ଇନ୍ କରତେ ପଡ଼ିବ। ମୋବାଇଲ ନମ୍ବର ଦେଉଛି, ଆପଣ ଲଗ୍ଇନ୍ କରତେ ପଡ଼ିବ 9776928827। ପାସୱାର୍ଡ଼, OTP ଆସିବ। OTP ଆସିଲା, 530953, 530953। ତାର ଲଗ୍ଇନ୍ ନାଉ। ଦେଖନ୍ତୁ, ଖୋଲିଗଲା। ଏଠି ଦେଖନ୍ତୁ, ଅଛି ଟୋଟାଲ୍ ଅଛି voter registration, voter service, download EPIC, ଆପଣଙ୍କ ଭୋଟର ଯେଉଁ card, election candidate information, election result, ଏଠି ସବୁ ପ୍ରକାର ଆପଣ ପାଇପାରିବେ। ତେଣୁ ଆପଣ ନୂଆ ଭୋଟର ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଭୋଟର ରେଜିଷ୍ଟ୍ରେସନ୍, ତାର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଲେଖା ହେଉଛି ଟ୍ରାକ୍ your form check, ଆପଣ ଚେକ୍ କରିପାରିବେ। ଆଉ ଆପଣଙ୍କର ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6, ଆଉ ଡିଲିଟେସନ୍ ପାଇଁ ଫର୍ମ 7, ଆପଣ କରେକ୍ସନ୍ ପାଇଁ ଫର୍ମ 8, ଆପଣଙ୍କର ଆଧାର ନମ୍ବର ସବମିସନ୍, ଆଧାର ନମ୍ବର, ଆପଣଙ୍କର ଯେଉଁ ଭୋଟର ସେଇଟା ଆଧାର ନମ୍ବର ଯୋଡ଼ିବା ପାଇଁ ଇଏ କରିବେ। ତେଣୁ ଆମେ ନୂଆ ଆପ୍ଲାଏ କରିବେ, ତାପରେ କ୍ଲିକ୍ କରିବେ। ତାର ଲେଟର୍ ଷ୍ଟାର୍ଟ କରିବେ। ଏଠି I am applying the first time ଆଉ ନୋ I am already. ଯଦି ଆପଣଙ୍କର ଫାର୍ଷ୍ଟ ଟାଇମ୍ କରିଥିବେ, ଏଠି କରିବେ। ଫାର୍ଷ୍ଟ ଟାଇମ୍ ଆପଣଙ୍କର ଏଇଠି କରିବେ। ନେକ୍ସଟ କରିବେ। କଲା ପରେ ଏଠି ଦେଖନ୍ତୁ, ଏଠି ଆସିଗଲା, ଫର୍ମ ଆସିଲା, things you should know. Select ଆପଣ କରିବେ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣଙ୍କର ବାଲେଶ୍ୱର, ଆସେମ୍ବଲି ସିମୁଳିଆ, ଡେଟ୍ ଅଫ୍ ବାର୍ଥ ଗୋଟେ ଦେବେ। ମୋର ତ ଅଲରେଡ଼ି ହେଇଛି, ଆପଣମାନେ ମୁଁ କରୁନାହିଁ, ତେଣୁ ଆପଣ ଦେଖାଉଛି। ଡକୁମେଣ୍ଟ ଆପଣ ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଏଠି ଆପଣଙ୍କର ଦେଖନ୍ତୁ ଆସିଲା, ପାନ୍, ଆଧାର, ଆପଣ ଆଧାର କାର୍ଡ଼, ଆପଣଙ୍କର ଏଠି ଆଧାର କାର୍ଡ଼ ଏଠି ଏଇଟା ଦେବେ, ମାନେ ଏଠି ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କର ଅପଲୋଡ଼ ଅଛି, ଆପଣଙ୍କର ଏଠି ଅଛି। ତାପରେ କ୍ଲିକ୍ କରିବେ, ଗ୍ୟାଲେରୀ ଯିବେ, ଗ୍ୟାଲେରୀ ଯାଇକି ଇଏ କରିବେ। ଦେଖନ୍ତୁ, ଗୋଟେ XYZ ମୁଁ ଗୋଟେ ଇଏ କଲି, ତା ଠିକ୍ କରିବେ, ନେତାଙ୍କ ଫଟୋ ଗୋଟେ। ତାପରେ ନେକ୍ସଟ କରିବେ। ତାପରେ ଏରକମ ଅପଲୋଡ଼ ଆପଣଙ୍କର ଫଟୋ ଆପଣ କରିବେ। ତାର ମେଲ୍ ଫିମେଲ୍ ଆପଣଙ୍କର ଏଇ ଫିଲ୍ଅପ୍ କରିବେ। ଆପଣଙ୍କର ନାଁ ଲେଖିବେ। ଆପଣଙ୍କର ଏଠି ସର୍ଟ ନାଁ ଦେଖନ୍ତୁ, ଆପଣ ଏଠି ନେମ୍, ଆପଣ ଏଠି ମଝି ନାଁ ଲେଖିବେ ଆଉ ଲାଷ୍ଟ ନାଁ ଲେଖିବେ। ଆଧାର ଡେଟ୍ ଡିଟେଲ୍ସ, ଆପଣ ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଆଉ ସେ ଆପଣଙ୍କ ମୋବାଇଲ ନମ୍ବର ରିଲେଟିଭ୍ ଦେବେ, ଇମେଲ୍ ID ଦେବେ, ଇମେଲ୍ ID relative ଦେବେ, ଡିଜାବିଲିଟି ଆପଣଙ୍କର ଅଛନ୍ତି ନାହିଁ ଇଏ କରିବେ, ଲେଖି ଆପଣଙ୍କର ନେକ୍ସଟ ଇଏ କରିବେ। ଗଲା ପରେ ଅଟୋମେଟିକ୍ ସେରକମ କୌଣସି ନାହିଁ। ବାସ୍, ୟା ପରେ ଗୋଟେ ଷ୍ଟେପ୍ ପରେ ଆପଣଙ୍କର ଯେଉଁ ସେ ଡକୁମେଣ୍ଟ ଆପଣଙ୍କର ଫଟୋ ଦେବେ, ଦେଲା ପରେ ଅଟୋମେଟିକ୍ ସବମିଟ୍ ହେଇଯିବ। ବାଟ୍ ହେଲା ପରେ ଆପଣଙ୍କର ଭୋଟର ID apply ହେଇଯିବ।
ତ ଏଇପରି ଭାବେ ଆପଣଙ୍କର ବହୁତ କମ୍ ସମୟ ଭିତରେ ଆପଣଙ୍କର ଏ ଭୋଟର ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣ ଯେଉଁ ଇଲେକ୍ସନ୍ ଥିବ, ଆପଣଙ୍କର ନୋମିନେସନ୍ ପୂର୍ବରୁ ଆପଣ ଅଲରେଡ଼ି ଆପଣଙ୍କର ଟ୍ରାକିଂ କରିବେ। ଏବେ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଚାଲିଛି, ଏବେ ବହୁତ ଜଲ୍ଦି ଆପଣଙ୍କର ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନେ ଆପଣଙ୍କୁ ଦେଖିଲେ ଆପଣ କିପରି ଭୋଟର କାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ ବା ଆପଣ ନୂଆ ଅନଲାଇନ୍ ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ, ଆପଣ ଡାଇରେକ୍ଟ ଆପଣଙ୍କ ଲାଇଭ୍ ରୂପରେ ଦେଖେଇଲି। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଏ ଭିଡ଼ିଓ ସବୁ ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏ ମତାମତ କମେଣ୍ଟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।